ବ୍ୟାନକୁ ପୂରିଛି 8 ବର୍ଷ, ହେଲେ ପରିସ୍ଥିତି ଯଥା ପୂର୍ବಂ ତଥା ପରମ୍। ଟିକେ ନଜର ପକାନ୍ତୁ ସମ୍ବଲପୁର ମହାନଗର ନିଗମର ଏସବୁ ସ୍ଥାନ ଉପରେ। ଯେଉଁଠିକୁ ଚାହିଁବେ ସେଇଠି କୁଢ କୁଢ ପଲିଥିନ ଗଦା। କେବଳ ଯେ ପଲିଥିନ କାହିଁକି, ଅଳିଆ ଆବର୍ଜନାରେ ଭର୍ତ୍ତି ସହରର ସବୁ ଗଳିକନ୍ଦି। ସ୍ଥିତି ଦେଖିଲେ ଏପରି ଲାଗୁଛି ଯେପରି ପଲିଥିନ ମୁକ୍ତ ସହର କେବଳ ଗୋଟିଏ ନାରା ମାତ୍ର। ସବୁ ବ୍ୟବସ୍ଥା କାଗଜ କଲମରେ ହିଁ ରହିଯାଇଛି। ଯଦି ମ୍ୟୁନିସିପାଲରେ ଏପରି ଅବସ୍ଥା, ତେବେ ଗ୍ରାମାଞ୍ଚଳ କଥା ନ କହିବା ଭଲ। କାରଣ କଥାରେ ଅଛି, ଗ୍ରାମ ସୁନ୍ଦର ଧୋବା ତୁଠରୁ।
ଦେଖନ୍ତୁ, ସବୁ ଜିନିଷର ଆକ୍ସନ୍ ହେଲେ ପ୍ରତିକ୍ରିୟା ହୁଏ, ରିଆକ୍ସନ୍ ହୁଏ। ତ ପ୍ରଶାସନ ଯେଉଁ ହିସାବରେ ସେ ସମୟରେ କଲା, ତାର ଲୋକ ଭୟଭୀତ ହେଇକରି ସମସ୍ତେ ବନ୍ଦ କଲେ ଏବଂ ଲୋକମାନେ ମଧ୍ୟ ସପୋର୍ଟ କଲେ। ତ ଆଜି ନ ହେବାର କାରଣ ହେଲା ପ୍ରଶାସନ ସେତେ ସକ୍ରିୟତା ଦେଖାଉ ନାହିଁ। ଯେଉଁ ସେଇ ସମୟରେ ଯେଉଁ ସକ୍ରିୟତା ଦେଖାଉଥିଲା, ଏବେ ଦେଖାଉ ନାହିଁ। ଏବଂ ପ୍ରଶାସନର ମୁଖ୍ୟ ଦାୟିତ୍ୱ, ସେମାନେ ଯଦି ଆକ୍ସନ୍ କଲେ, କିଛି ଫାଇନ୍ କଲେ, ତ ନିଶ୍ଚିତ ଭାବରେ ସମସ୍ତେ ବନ୍ଦ କରିବେ ଏବଂ ଧୀରେ ଧୀରେ ପଲିଥିନ୍ ବନ୍ଦ ହେବ।
ନା ଦୋକାନୀ ନା ଗ୍ରାହକ, କାହାରି ଖାତିର ନାହିଁ ପରିବେଶ ସୁରକ୍ଷା ଉପରେ। ଏହା ଆମେ କହୁନୁ, ଏ ଚିତ୍ର ହିଁ ବୟାନ କରୁଛି। ଦେଖନ୍ତୁ ଲୋକେ କିପରି ଖୁଲମଖୁଲା ପଲିଥିନରେ ସାମଗ୍ରୀ ବୋହି ନେଇଯାଉଛନ୍ତି ଘରକୁ। ଦୋକାନୀ ମଧ୍ୟ ବେଫିକର ହୋଇ ପଲିଥିନରେ ବ୍ୟବସାୟ କରୁଛନ୍ତି। 2014ରେ ସହରରେ ଜଣ୍ଡିସ୍ ମହାମାରୀର ରୂପ ନେବା ପରେ ତତ୍କାଳୀନ ଜିଲ୍ଲାପାଳ ବଳବନ୍ତ ସିଂ ନାଳ ନର୍ଦ୍ଦମା ସଫେଇକୁ ଗୁରୁତ୍ୱ ଦେଇଥିଲେ। ଏହି ସମୟରେ ସେ ପଲିଥିନ ବ୍ୟାନ ଉପରେ ମଧ୍ୟ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। କିଛି ଦିନ ନିୟମ କଡ଼ାକଡ଼ି ହେଲା, ଅମାନିଆ ମଧ୍ୟ ଫାଇନ୍ ଗଣିଲେ। ହେଲେ ବର୍ତ୍ତମାନ ଫଳ ଶୂନ। ଏଥିପାଇଁ ସହରବାସୀଙ୍କ ଅପେକ୍ଷା ଜିଲ୍ଲା ପ୍ରଶାସନକୁ ଅଧିକ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଅଭିଯୋଗକୁ ଖଣ୍ଡନ କରି ତଦାରଖ କାର୍ଯ୍ୟ ଠିକ୍ ଚାଲୁଥିବା କହିଛନ୍ତି ଏନଫୋର୍ସମେଣ୍ଟ ଅଫିସର।
ମହାନଗର ନିଗମ ପକ୍ଷରୁ ଆମେ ଦେଖୁଛୁ କାଁ ଭାଁ ଚଢ଼ଉ ହେଉଛି, ତାର ଜବତ ହେଉଛି, ସାମଗ୍ରୀ ଜବତ ହେଉଛି। କିନ୍ତୁ ଯଦି ମହାନଗର ଏବଂ ପ୍ରଶାସନ ଚାହିଁବ, ତାହେଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ସମ୍ବଲପୁର ମହାନଗର ନିଗମକୁ ଏକ ପଲିଥିନ୍ ଫ୍ରି ଜୋନ୍ ଭାବରେ ଘୋଷଣା କରିପାରିବ।
ହଁ, ପଲିଥିନ୍ ଉପରେ ଆକ୍ଚୁଆଲି ଆମର ଦୁଇଟା ପ୍ରକାରର ଆମେ ଷ୍ଟେପ୍ ନେଉଛୁ। ଗୋଟେ ହେଲା ଲୋକଙ୍କୁ ଆୱାରନେସ୍ କରାଉଛୁ ବିଭିନ୍ନ ପ୍ରକାର ଡୋର୍ ଟୁ ଡୋର୍ ଯାଇକରି। ଆଜି ମଧ୍ୟ ଆମର ହୀରାକୁଦରେ ଡୋର୍ ଟୁ ଡୋର୍ ଆୱାରନେସ୍ ହେଇଥିଲା ଏବଂ ଆମେ ନୂଆ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଏନଫୋର୍ସମେଣ୍ଟ ଷ୍ଟାର୍ଟ କଲୁ। ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟ ସାଇମଲ୍ଟେନିୟସଲି ଚାଲିଛି। ବିଶେଷ କରି ଏନଫୋର୍ସମେଣ୍ଟ ଯେଉଁ ଯେଉଁ ଏରିଆରେ ଆମେ ଭାୟୋଲେସନ୍ ପାଉଛୁ, ସେ ଏରିଆରେ ଏନଫୋର୍ସମେଣ୍ଟ କରୁଛୁ।
ତେବେ ପଲିଥିନ ବ୍ୟବହାର ଯେ କେବଳ ସହରର ଡ୍ରେନେଜ ବ୍ୟବସ୍ଥାକୁ ଦୂଷିତ କରୁଛି ତା ନୁହେଁ, ଏଠାରେ ବାସ କରୁଥିବା ସମସ୍ତ ପ୍ରାଣୀଙ୍କ ଉପରେ ପ୍ରଭାବ ପକାଉଛି। ତେଣୁ ତଦାରଖ କିମ୍ବା ନିୟମ ପ୍ରଣୟନ କରିଦେଲେ ସମାଧାନ ହେବନି, ଏଥିପାଇଁ ସମୀକ୍ଷାର ଆବଶ୍ୟକତା ପଡ଼ିଛି। ସମ୍ବଲପରୁ ବାଦଶାହା ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।